ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଆଜିର ପୁଣି ଥରେ ସଣ୍ଡେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ଆଜି ସକାଳୁ ତ ଦେଖେଇଥିଲି କିଛି, ମୁଁ ଆଜି ସକାଳୁ ଦେଖେଇନି, କାହିଁକିନା ସକାଳୁ ନା ଲାଇନ୍ ଅଛି ନା ପାଣି। ଉପରେ ଆମର ଟାଙ୍କି କାମ ଚାଲିଥିଲା, ଆଉ ଆମ ଗ୍ୟାସ୍ ବି ସରିଯାଇଥିଲା, ଆଉ କିଛି ଠିକ୍ଠାକ୍ ନଥିଲା। ତ ମ୍ୟାଡ଼ାମ୍ ଯାଇଥିଲେ ଡ୍ୟୁଟି। ଡ୍ୟୁଟିରୁ ଆସିଲା ପରେ ବର୍ତ୍ତମାନ ପାଇଁ ଆମେ ଯାଉଛୁ ମାଛ ପାଇଁ। ଏଇଟା ହେଲା କଥା। ଚାଲ ଆଗକୁ ଦେଖିବା ହେଉଛି କଣ। देखो गाइस, देखो, ये लड़की, ये लड़की नहीं है, चलता फिरता आफत आफत। इसका बस ऊपर ही दिखा सकता हूँ अभी, क्योंकि ये आज तक भगवान के पास कभी धूप ही नहीं देता है। ऐसा वैसा लोग है। देखो गाइस, सच में हमारे लोग का गैस खत्म हो गया था। देखो, अभी नया टंकी आया है। ମୁଁ ହିନ୍ଦୀ କ'ଣ ପାଇଁ କହୁଛି?
ଓଡ଼ିଆରେ କର ଫାଷ୍ଟ ରହୁଥିଲେ, ହିନ୍ଦୀ କାଇଁ କହୁଛୁ? ମୁଁ କିଛି ବୁଝିପାରୁନି। ଓଡ଼ିଆରେ କହିବ, ହିନ୍ଦୀରେ କଣ ଚାଲିଛି?
ଗାଇସ୍ ଦେଖ, ଇଏ ଆମର ପୁରା ଟାଙ୍କି ଖାଲି ହେଇଥିଲା, ଅବି ଆସିଛି। ମାଡ଼ି ଚାଲ, ମ୍ୟାଡ଼ାମ ରେଡି। ଏ ପୁରା ଜଳିଲେ କଣ କଲା ସେ? ହେଁ ତ ମୁଁ ତ ଲାଞ୍ଜ ତ। ଚାଲ ଚାଲ ଚାଲ, ଆଉ କିଛି ନବା ନାହିଁ ତ?
କହୁଛି ଆସ, ଏଇ ପୁଣି ହେଲା।
ତ ରାସ୍ତାରେ ଅଇନେ ଜଷ୍ଟ ବାହାରିଥାନ୍ତା ନଥାନ୍ତା ନା କ'ଣ? ଗାଇସ୍, ବର୍ଷା ହେଉଛି, ମ୍ୟାଡ଼ାମକୁ ବହୁତ ଟେନସନ୍, ଓଦା ହେବେ ଟେନସନ୍, ଯିବା ଟେନସନ୍, ମୋ ଟେନସନ୍, ମୋ ନୂଆ ଗାଡ଼ି କାଳେ କାଦୁଅ ହେଇଯିବ, ମୋ ଟେନସନ୍, ଟେନସନ୍ ଅନେକ। ହଁ, ଏଇ ବର୍ଷା ଯିବା।
ପକଉନି ବାବୁ, ଆଇଲ।
ନା ନା ନା, ସିଏ କ'ଣ ପକଉଛି? ସିଏ ତ ଟୁପୁର ଟୁପୁର କରୁଛି। ତୁ ଗାଇସ୍, ଇଏ କହିବା କଥା, ଯେଉଁ ଗାଡ଼ିଟା ଆଜି 200 ଟଙ୍କା ଦେଇ ମୁଁ ଧୋଇଛି ବର୍ତ୍ତମାନ ପାଇଁ, ସେ 200 ଟଙ୍କାର ଭ୍ୟାଲୁ ବର୍ତ୍ତମାନ ପାଇଁ କିଛି ନାହିଁ। ଇଏ ସେ ଗାଡ଼ିଟାକୁ ଓଦା କରିକି ନେଇକି ଯିବ ମାଛ ପାଇଁ, ମାଛ ଖାଇବ, ମାଛ ମାଛ ଖାଇବ। ଟେରି ଆବେ, ସେ କବାଟଟା କିଏ ବନ୍ଦ କରିବ? ସେ ଚୋର ଫୋର ବସିବେ ଘରେ। କି ବ୍ଲଗ ଷ୍ଟାର୍ଟ ହେଲା, କାହାକୁ ନିଶା ନାହିଁ ବୋଧେ। ପାପୁନା, ବର୍ଷା କାଚିଲା ତ। ଗାଇସ୍, ମୁଁ କ'ଣ କରିବି? ବିଲ କଲେ କ'ଣ ଆଉ କ'ଣ ବର୍ଷାକୁ ରୋକିଦେବି?
ଚାଲ।
100 ଟଙ୍କା ଦେବୁ ତ ପୁଣି ଗାଡ଼ି ଧୋଇବାକୁ? ଗାଇସ୍।
ପକଉନି, ଗୋଟେ କମନ କଥା। ତମର କ୍ୟାପ୍ ବାଲା ନାହିଁ?
ମୁଁ ମୋ ପାଇଁ ଡରୁନି।
ଆଉ?
ମୋ ଗାଡ଼ି ଓଦା ହେଇଯିବ, କାଦୁଅ ହବ।
ଚାଲ, ମାଛ ଆଣି ଖାଇବି, ରୋଷେଇ କଲେ ମୋ ଡ୍ୟୁଟି କାଲି ଅଛି ଯିବି। ତମ ଡ୍ୟୁଟି ଯିବେ ନା? ମୁଁ କାଲି ଖାଇଲେ ମୁଁ ଖାଇନି ଏପର୍ଯ୍ୟନ୍ତ ଭାତ।
ସେ ଡ୍ୟୁଟି।
ଆଉ ତମ ରେନକୋଟ କାଇଁ?
ରେନକୋଟ ଗାଡ଼ିରେ।
ପିନ୍ଧି ଦିଅ।
ନାଇଁ।
ପିନ୍ଧି, ବର୍ଷା ଓଦା ନୁହଁ।
ମୁଁ ବଢ଼ିଆ ସେ ଦେଖ, ଗାଡ଼ି ଧୋଇକି ଏକଦମ ଚକାଚକ କରିକି ତାକୁ ଘୋଡ଼େଇକି ରଖିଛି।
ଆରେ ସେ ସବୁଦିନ ବର୍ଷା ହଉଛି।
ଇଏ ଗୋଟେ ପିଲା କି ମାଛ ଖାଇବ ରାଣ, ମୋ ଗାଡ଼ିଟାକୁ କାଦୁଅରେ ବାହାର କରିବା ଯାଏ ଧରମ ସହିବନି ଯେତେବେଳେ ଆଡି ବସି। ମୋ ଗାଡ଼ିକି ଫାଇନାଲି ଓଦା କରିବା ପାଇଁ ରେଡି କରିବ। କଣ ହଉଛି ସିଏ? କି ମାଛ ଖାଇବ ସିଏ ମୋ ଗାଡ଼ି?
ଆଉ ରଜରେ ମାଛ ଖାଇନି ଟିକେ?
କି ମାଛ ଖାଇବ? ଦେଖୁନ, ନୂଆ ଗାଡ଼ିଟା 2 ଲକ୍ଷ।
ବାପୁ, ସମସ୍ତେ ହେଲେ ମଟନ ଚିକେନ ଖାଇଲେ, ମୁଁ ଏବେ କିଛି ଖାଇନି ହେଲେ।
ଖାଇବୁ ନ ଖାଇବୁ ଜଣା ନାହିଁ, କିନ୍ତୁ ମୋ ଗାଡ଼ିଟା ଓଦା କରି ରହିବୁ। ଦେଖିଲୁ କି ଚକାଚକ ଭାବେ ରଖିଥିଲି ଗାଡ଼ିଟା।
ଫୋନ ଆସୁଛି।
କିଏ ସେ?
ସିପୁ ଭାଇ। ସିପୁ ଭାଇ ତ ଦେଖିବେ ଭିଡ଼ିଓରେ।
ମୋ ଫୋନ୍ଟା ଏମିତି କାଟି ଦଉଛ ହେଲେ, ତାପରେ ତମ ଅବସ୍ଥାଟା କ'ଣ ହେବ ହେଲେ?
ତୁ ଏଇ ବ୍ଲଗ ମଝିରେ କଲ୍ କରୁଛି, ବର୍ତ୍ତମାନ ପାଇଁ କଲ୍ଟା କାଟିଦିଅ। ବାପୁ, ସତରେ ମତେ ଏଇ ବର୍ଷା।
ମୁଁ ତମକୁ ଦେ, ମୁଁ ୱାଶ୍ କରିଦେବି, ଆସ।
ତୁ ଯୋଉ ୱାଶ କରିବୁ, ମା ଗଙ୍ଗେଇବି ଜଣା।
ହଁ, ମୁଁ ଗୋଟେ କ୍ଲିନିଂ ପ୍ଲସ୍ ନେଇ ଆସି ସଫା କରିଦେବି।
ହଁ, କ୍ଲିନିଂ ପ୍ଲସ୍ ସେ ସଫା କରିବ।
ଚାଲ ବାବୁ, ହେଲେ ଗୋଟେ ରଜଟାରେ ମାଛ ହେଲେ ଟିକେ ଖାଇନି କି? ଘରେ ମଟନ କରି ସବୁ ଖାଇସାରିଲେଣି, ମୁଁ ତ ମୁଁ ତ ମଟନ ହେଲେ ଟିକେ ଖାଉନି।
ମୋ ଗାଡ଼ିଟା ଏ ପିଲାଟା କୋଉ ଅବସ୍ଥାରେ ବାହାର କରୁଛି।
ଇଏ ଆମର ଗଲି ଗଲି। ବାବୁ, ତମେ କଣ ହଉଛ ଯେ? କି ସୁନ୍ଦର ଲାଗୁଛି! ମଜା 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 ମଜା। ଆମେ ଯାଉଛୁ
ମାଛ ଖାଇବାକୁ।
କେତେ ସୁନ୍ଦର ଦିଶୁଛି।
ଆବେ, ମାଛ ତ ଏଠି ମିଳିବ, ପୁଣି ମାମି କାହିଁ?
ସେ ଆସିବ ଘରକୁ, ଯିବ ଶାଢ଼ୀ ପାଇଁ ବୋଲି ମରୁଛି। ତମକୁ କେତେ ସୁନ୍ଦର ଦିଶୁଛି।
ଆମେ ଅବିକା ଯାଇଅଛୁ ମାମିନା ପଲେଇ ଘରକୁ।
Hello guys.
ଜୋରସେ କହ।
ଦେଖନ୍ତୁ, ଆମେ ଏବେ ଜଷ୍ଟ ଘରୁ ବାହାରିଲା ବେଳକୁ ବହୁତ ଜୋରେ ବର୍ଷା ହେଲା, ତ ଆମେ କ'ଣ କରିବୁ ସେଠି ଜାଣିପାରିଲୁନୁ। ସେଥିପାଇଁ ଏବେ ଜଷ୍ଟ ବହୁତ ଲେଟ୍ ହେଲାଣି, କାହିଁକି ନା କାଲି ମୋର ଡ୍ୟୁଟି ଅଛି, ପୁଣି ରୁମ୍ ଯାଇ ରୋଷେଇ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ସମସ୍ତେ ବାହାରିଲୁ ଏବେ। ତ ଏବେ ଯାଉଛି ମୋ ସାଙ୍ଗ ଘରକୁ, ତାକୁ ଆଣି ସାରିଲା ପରେ ପୁଣି ମାଛ ପାଇଁ ଯିବୁ। ତାପରେ ବହୁତ କିଛି ଅଛି, ତାପରେ ଆଗକୁ ଜାଣିବା ଭିଡ଼ିଓରେ କ'ଣ ହେଲା। ଏବେ ଜଷ୍ଟ ମାମିନା ଘରକୁ ଜଷ୍ଟ ପହଞ୍ଚି
ଜୋରସେ କହୁନୁ, କୁକୁର କାମୁଡୁଛି।
ମାମିନା ଘରକୁ ଏବେ ପହଞ୍ଚି ଯିବୁ, ତାପରେ ଆମ
ହାଇ ଗେମିଂ, ହ୍ୟାଲୋ ଗାଇସ୍।
ଏବେ ମାମିନା ଘରୁ ଜଷ୍ଟ ପହଞ୍ଚି ଗଲୁ।
ସ୍ୱାଧୀନ ଭଉଣୀ ମାମିନା ପଲେଇ।
ବଟ୍
ଖାଲି କରିବାନି କଲେଇ ଓଲେଇ। ଦେଖ, ଏଠି ମରୁଛି ପଡିକି।
ମାମି।
ଏ ପଲେଇ। ଗାଇସ୍, ଦେଖ ମୋ ଅବସ୍ଥା ଦେଖ, ସିଏ ମୋତେ କେମିତି ଓଦା କରିକି କେଉଁ ଅବସ୍ଥାରେ ମୋ ଗାଡ଼ି ଆଜି ଧୋଇଥିଲେ କି ଚିକଣ ଚାକଣ ବାଗେ। ଦେଖୁଛ ତା ଅବସ୍ଥା ଦେଖ, କାନ୍ଦି ପକେଇବି ମୋ ଗାଡ଼ି ଦେଖିଲେ। କି ମାଛ ଖାଇବ ୟା କି ତା ସାଙ୍ଗ ନେବାକୁ ଆସିବ, ମୋତେ ଓଦା ତୋଦା କରିବ। ଦେଖ ମୋ ଅବସ୍ଥା କ'ଣ, ମୋ ଅବସ୍ଥା 12 ବାଜିଗଲାଣି। ଏ ମମି ପକେଇ ଦେଖ, ମୋ ଗାଡ଼ି ବି ପକେଇବ, କ'ଣ ଭାଙ୍ଗିବ। ଦେଖ ଦେଖ, ଆଉ ଗୋଟା ଦେଖ। ହ୍ୟାଲୋ ଗାଇସ୍, ଦେଖ ଇଏ କିଏ ଦେଖ, ଆଉ ଗୋଟେ ସେଠି ମୁଣ୍ଡ ଦେଖେଇଛି।
ବସ।
ସେ କିଏ? ତୋ ରୁମମେଟ୍?
ନୂଆ ରୁମମେଟ୍ ଆସନ୍ତୁ।
ଓ ମାଇ ଗଡ୍, କେନ୍ତା ଗୋ, କେନ୍ତା ଗୋ। ଦେଖ, ଇଏ ତା ବୟଫ୍ରେଣ୍ଡ ସାଥିରେ ଗପି ଚାଲିଛି, କି ଗପ, ଓହୋ।
मामा आ रहा है, मैं जा रहा हूँ।
ଗାଇସ୍, ଆମେ ଚାଲିଲୁ। ଏ ଦିଟା ବସେଇକି ମୁଁ ଓଦା ହେଇକି ମୁଁ ଯାଉଛି ମାଛ ଆଣିବା ପାଇଁ। ମୁଁ ଆଙ୍କୁ ଖୁଆଇବି ବନେଇକି, ମାନେ ଗଲେ ଭାଜିବାକୁ କହିବି, ସେତକ ବି ଭଜା ହବନି ବୋଧେ ମତେ ଲାଗୁଛି। ମା ରାଣୀ, ତମେ ନ ଭାଜିବ।
ବିଶ୍ୱାସ କର, ତୁ ଆମେ ତ ଗାଡ଼ି ଶିଖିଥାନ୍ତୁ, ତୁ ମାଛ ରୋଷେଇ କରିଥାନ୍ତୁ, ଯାଇକି ଆସନ୍ତୁ ମାଲା।
ମାଲା।
ଆମେ ହେବି ଡ୍ରାଇଭର।
ତମେ ଗୋଟେ କାମ କରୁନ, ତମେ ମାଛ ତରକାରୀ କର, ମୁଁ ଯାଇ ମାଲା ଘରୁ ଆଣିକି ଆଉଛି। ଭାଇ ଦେଖ, ସିଏ ପଛଆଡ଼େ ମତେ, ସିଏ ଗୋଟେ ମୋ ପଛଆଡ଼େ ବ୍ଲଗ ବନଉଛି, ସିଏ ମାଛ ଦୋକାନରେ ପହଞ୍ଚୁଛି। ତାର ଭୀଷଣ ବ୍ଲଗ କଣ ବାରିଶ ହଉଛି। କି ଓଡ଼ିଆ କହୁଛି ସିଏ, ମୁଁ ବି ଶୁଣିଲା ମତେ କାଇଁ ମୁଣ୍ଡ ବିନ୍ଧା ହେଲା।
ପୋଷ୍ଟ କରିଦେଇଛି ଅସନା ମସନା।
ତୁ ଅସନରେ।
ଆମେ ଜାଣିନା।
ପୋଷ୍ଟ କରିବ।
ହଁ, ରାଇଟ୍, ମୁଁ ଜାଣିଛି।
ଏବେ ଯାଇକି ମାଛର ରୋଡ ହେଲା ଏଇଟା।
ମାଛର ରୋଡ।
ଆଉ ଆମର ତ
ମାଛ ରୋଡ ନା ମାଛ ଦୋକାନ ରୋଡ?
ଲାଗୁଛି ସଜ ସଜ ଲାଗୁଛି ରଜ। ବୋଉ ଲାଗୁଛି ବାପା, ବାପା ଲାଗୁଛି ବୋଉ।
ବାପ ଖାଇଗଲା ପୁଅ ବିସ୍କୁଟ।
ଦେଖନ୍ତୁ ଦେଖନ୍ତୁ ଗାଇସ୍, ଏତେ ବର୍ଷା, ଭୀଷଣ ବର୍ଷା ହେଉଛି। କୁକୁଡ଼ା ଦୋକାନରେ ବି ବହୁତ ଭିଡ଼ ଲାଗିଛି। ଏବେ ଆମେ କ'ଣ କରିବୁ? ତା ପାଖକୁ ଯାଇ ଏବେ ଜଷ୍ଟ ପହଞ୍ଚିବୁ ତ ଭିଡ଼କୁ ଯାଇକି ଲାଇନ୍ କରିବାକୁ ପଡ଼ିବ।
ଲାଇକ୍ କରିବାକୁ ପଡ଼ିବ, ଲାଇନ୍ ନୁହଁ।
ଦେଖିଲି ଦୁନିଆ ଲୋକମାନେ।
କହୁଛି ଲାଇନ୍ କରିବାକୁ ପଡ଼ିବ, ଲାଇକ୍ କରିବାକୁ ପଡ଼ିବ, ଲାଇନ୍।
ପାଗଟା ଭଲ ଦେଇଛି ନା ଚିକେନ।
ଫାଇନାଲି ମାଛ ଦୋକାନରେ ଆଜି ପହଞ୍ଚିଛୁ ଆମେ ନା। ଏ ଆଜି କ'ଣ ନେବା, ଚାନ୍ଦି ନେବା ନା ରୋହି? ଚାନ୍ଦି, ଚାନ୍ଦି ଦେଖ ଏଇ ଉଠିବ। ତମେ କଣ, ତମେ ଖାଲି ରୋହି ହିଁ ଖାଇବ? କେତେ ନେବା ଓଇ, କେତେ ନେବା?
କେତେ ନେବା? କିଲେ ହବନି? କିଲେ ଦେବ।
ପକ୍କା? ହଁ ମାଇ, ପୁଣି ତମ ସାରଙ୍କ ପାଇଁ କ'ଣ? ଚାରି ଜାଣିବ କଥାଟା ଖାଲି ଶିଖିଛି।
ହେଇଯିବ କିଲେ ବାଟ।
କରିକି ଦେଇଦବ ମିଶୋରେ ଦେଇଦିଅ ନା ରଜ ସୁଦ୍ଧା ଖାଇକି ଦିନ ଯାଉଛି ଯାଇଛି। ସିଏ କହିବ ଠିକ୍ କରିଦିଅ, ଖାଇକି ଠିକ୍ କରିଦିଅ।
ଫାଇନାଲି ମାଛ ଦୋକାନରେ ଦିଟା ବସିକି ଇଏ ଦିଟା ଆଣିକି ଆସିବା ମାନେ ଖାଲି କଥା ହବି କିଛି ନାହିଁ। ମାଛ କ'ଣ 2 କିଲେ 305 ଗ୍ରାମ ମାନେ।
ଦେଖୁନୁ, ଦେଖାଯାଉଛି। ମୁଁ କିଛି ପାଗଳ ଭଳିଆ ଚୁଚୁ ତେଲ ପାଇବା ଅଛି ଉଇ ଦିନ ଗାଧେଇନି ବୋଲି।
ବନେଇଲେ ବଢିଆ ହବ ନାଇଁ?
Hello guys, welcome to our channel Milan Sahu Odia Toka. Guys, ଆମେ ଗାଇସ୍ ସଣ୍ଡେ ମାର୍କେଟରେ ପନିପରିବା ଗୋଟେ ବକି ଆସ। ଦେଖ, ଭିକାରୀ ଦିଟା ଏମିତି ପନିପରିବା ଗୋଟେ ଗୋଟେ ମୁହଁ ନୁଚେଇଲେ। ନା, ତୁ ମୁଁ ଭିଡ଼ିଓ କରୁଛି। ଯାଉନୁ ଆଳୁ ଆଣିବୁ। ଆଉ କାକୁଡ଼ି, କାକୁଡ଼ି ମୁଁ ବାଛି ଦଉଛି, ତୁ ଯା। ନା, କାକୁଡ଼ି ମୁଁ ବାଛି ଦଉଛି, ତୁ ଆଳୁ ଯା ଆଣିବୁ।
ଆମେ ଆଳୁ ବାଛେ।
ଯା ଦେ। ସେ କ'ଣ କହୁଛି କହିଲୁ ତ? କେତେ ଆଳୁ ବାଛେ ଦେଖ ସ୍ୱାଧୀନ, ତୋ ଭଉଣୀ ଏଠି ଆଳୁ ବାଛୁଛି ବର୍ତ୍ତମାନ ପାଇଁ। ବଢ଼ିଆ ବଢ଼ିଆ ଆଳୁ ବାଛୁଛି। ବାହାଘର ତ ରେଡ଼ି କର, ବାହା ବୟସର ଇଏ ମାର୍କେଟିଂ କଲାଣି।
ମାନେ ମୋ ବାହାଘର ମାର୍କେଟିଂ କରିବି ନା ହବା?
ଆଉ କ'ଣ କରିବୁ?
ମଟର ଘୁଗୁନି କରିବି ନା ଆଳୁ କିଣିକି ମଟର ଘୁଗୁନି କରିବି?
ତୁ କ'ଣ ବାଇଗଣ ନେଉଛୁ? ହଁ, ମଟେ ବାଇଗଣ ନେଉଛୁ, ବାଇଗଣ ନେଇଯା। ଆରେ ବାଇଗଣ, ବାଇଗଣ ନଥିଲା ପରା। କାକୁଡ଼ି। ଓକେ, କାକୁଡ଼ି ଆସିଗଲା। ଇଏ ଆସିଗଲା। କେତେ ଆଳୁ ବାଛିଛୁ ଭାଇ? ଆଉ ଆଟଲିଷ୍ଟ କିଲେ 2 କିଲେ ତ ବାଛେ।
କିଲେ କିଲେ।
ଆମେ ଆଳୁ ଗ୍ରୀନ୍ କଲର ସାପ ଥାନ୍ତି, ଖାଆନ୍ତି।
ସାପ ଖାଆନ୍ତି? ସାପ ଗୁଣଠୁ ଆଳୁ ଖାଇବୁ ସେଦିନ ଭଳିଆ ଛାଡ଼ି ହେଇଯିବୁନୁ।
ବାଛିକି
ବାଛୁନି ତୁ କଣ ହାତରେ କଣ ମେହେନ୍ଦି ଲାଗିଛି? ହଁ। ଗାଇସ୍, ଇଏ ଝିଅ ଭାଇ ତା ସାଙ୍ଗ ଘରକୁ ଆଇଛି। ଲିଟରାଲି 9ଟା ବଜେଇ ସାରିଲାଣି। ଏଠି 9ଟା ରାତି ହେଲାଣି। ସିଏ କି ବାଳ ସିଲେଇ କରୁଛି ମୁଁ ବି ଜାଣିପାରୁନି। ମୋ ମୁଣ୍ଡ ଗରମ। ମୋ ଗାଡ଼ି ଦେଖ, ଏଠି ଷ୍ଟାର୍ଟ ହେଇକି ଥୁଆ ହେଇଛି। ସିଏ ଘଣ୍ଟା ହେଲେ ଏଠି ବସିକି ଯାତ୍ରା କରୁଛି। ଏଇ ये कौन सा सिलाई मार रहा है, मेरे को पता नहीं चल रहा है।
मला तो ऐसा बोला नहीं भाई, वो
देखो, ये लड़की को गाइस देखो, ये देखो, ରାତି 9ଟା ବଜେଇ ସାରିଲାଣି ଏଠି। ହଁ, ଶରୀର ଦେଖା ଦେଖା ଯାଉଛି। ହଁ।
खाना हो गया।
ये इनका बेस्ट फ्रेंड जो कि इनका काम कर रहे हैं और रात के 9 बजे ये है।
ये सभी इधर
इसीलिए हिंदी में बता रहा हूँ कि इनको भी समझ में आए। तू क्या है, इंसान है कि घनचक्कर?
मैं जानवर हूँ, तुम जाओ इधर से। ଯାଉନୁ। ବସିବ ମାମି ପାଖରେ।
ତୁ ମାଛ କେତେବେଳେ ବନେଇବୁ?
ହଁ, 8ଟା ହେଇଛି ତ, ଘରେ ଗଲେ ବନେଇବା ଆଉ।
ଓ ମାଙ୍କ ଟୁରୁଲ, 9ଟା ବାଜିବ।
छोड़ो, मैं बाद में देगा।
उसको ऐसे फेविक्विक मार के दे सकते थे ना, फेविक्विक। देखिए आप मेरा ब्लॉग में आप भी आ गए।
की ब्लॉग बन रहा है पता नहीं।
देख।
तो ବିଦ୍ୟାଳୟ ମୋ ବ୍ଲଗରେ ତୁ ଆଣିଥିଲୁ।
ये बड़े लोग हैं, ये बड़े लोग हैं तो ज़्यादा पैसा देना चाहिए, ठीक है। ये अभी शादीशुदा नहीं है, इसका सारे पैसा बचता है।
ବ୍ଲଗ ଚ୍ୟାନେଲ ଖୋଲା ହେଇଛି।
ତ ଆଙ୍କଠୁ ଅଧିକା ପଇସା ରଖିବ। ଆଉ ତମକୁ ଓଡ଼ିଆ ବୁଝିପାରୁଛ? ଓଡ଼ିଆ, ଓଡ଼ିଆ।
ଓଡ଼ିଆ।
ହଁ, ଓଡ଼ିଆ ବୁଝିପାରୁଛ?
ओडिया समझ में कैसे आएगा वो कानड़ा है।
ତ ଆ ସାଥିରେ ରହୁଛ, ବୁଝିପାରୁନ?
ମାନେ ଡେଲି ଲାଇଫ ଭିତରେ ମୁଁ ମାନେ କଥା କହିଛି, ସେ ପୁଣି ସେ ବ୍ଲଗଟା ଯଦି ମାନେ ବିନା ଭଏସରେ ପଡ଼ିବ ଠିକ ଅଛି, ଭଏସରେ ପଡ଼ିବ ମାନେ ମୁଁ
ମାଇତି ବୋଇତି ଯିବ। ତ ଇଏ ହେଲା ବ୍ଲଗରେ ମେନ୍ ଭିଲିଆନ କ୍ୟାରେକ୍ଟର, ଯିଏକି ଯାଉଁ ଆସୁଣୁ ଗାଳି ଦଉଛି।
ଭଏସଟା ଶୁଭା ଯାଉନି। ଯୋଉ ମାନେ ଯୋଉ କଥା ସବୁ ମାମାକୁ ମୁଁ କହୁଥିଲି, ସେ ଶୁଣିବେ ଲୋକମାନେ, ବାହାର କରିଦେବେ ଘରୁ।
ये बॉलीवुड हीरो आ गया। हाँ, चलो इधर से विदाई लेते हैं।
मुझे पता नहीं बोल।
1,00,001 रुपया। ଗାଇସ୍, ଫାଇନାଲି ଆମେ ଯାଉଛୁ ହେଲା। ଆଉ ଏଠି ହେଇପାରିବନି, ଦେହ ହାତ ବିନ୍ଧା ହେଲାଣି ମୋର, କୁଲୁ କୁଲୁ ହେଲାଣି।
कितना बोलो?